ଫାଇନାଲି ଆମେ ପହଞ୍ଚିଗଲୁ କାକଟପୁର ମାଆଙ୍କ ପାଖରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ଆମେ ସମସ୍ତେ କୁଆଡ଼େ ବାହାରିଛୁ ରେଡ଼ି ହେଇକି। ବର୍ତ୍ତମାନ ଏପଟେ ମୁଁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମ ଝିଅ ଏଇଠି ରେଡ଼ି ହେଉଛି ଏଇଠି। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଲୁଗା ଫୁଗା ପିନ୍ଧି ସାରିଛି। ଆଉ ମୋ ଝିଅ ହେଉଛି ରେଡ଼ି ହେଉଛି ଏଇଠି। ଆଉ ତ ଚାଲନ୍ତୁ, ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏବେ ସମୟ ହେଲାଣି 5ଟା, ବାହାରିବା ଏବେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଶୀଘ୍ର ରେଡ଼ି ହେଇଯା, ସରିଲାଣି।
ମୁଁ ଆଗ ଗୋରା କରିଦେଇ ତାପରେ ରେଡି ହେବି।
ଆରେ, କ'ଣ ଲଗାଉଛି ଏଗୁଡ଼ା? ବେଶୀ ଲଗାନି ନା, ସେଟା ବେଶୀ ଲଗାନି। ଗେଲୁ ଗେଲୁ ବା, ବେଶୀ ଲଗାନି ସେଗୁଡ଼ା।
ମୁଁ କାଇଁ ବେଶୀ ଲଗେଇବା?
ଆଉ ହୁଁ? ସରିଲାଣି ତୋର? ଏତେ ସମୟ ଲାଗୁଛି? ପୁଣି କ'ଣ କରୁଛୁ? କ'ଣ ଆଖି ହେଇଛି? ଆସ ଆସ ଆସ, ଏ ଆସ ଶୀଘ୍ର। ଦେଇଦିଏ ଏଗୁଡ଼ା। ନେ ନେ, ଧରୁନୁ, ଏଇଟା ଧର, ଦେଇଦଉଛି।
ମୁଁ ବି ଗୋଟେ ଦେଇଦେଇକି ଯାଉଛି।
ତାହେଲେ ଧର, ନେ ତୁ ଧର, ତାହେଲେ ଦେଇଦେ।
ମାମା, ଆକୁ ଆକୁ ପାରିଦେଲା ଆଉ ମୁହଁ ଖାଇଲା।
ତ ହଜବେଣ୍ଡ, ମୁଁ, ଝିଅ ସକାଳୁ ସକାଳୁ ଯାଉଛୁ କେଉଁଠିକି ନା କାକଟପୁର ମା ମଙ୍ଗଳାଙ୍କ ପାଖକୁ। ଝିଅର ବହୁତ ଦିନରୁ ଯାଚିକା ଥିଲା ମାଆଙ୍କ ପାଖରେ ଭୋଗ କରିବା ପାଇଁ, ସେଥିପାଇଁ ଭୋଗ କରିବାର ଥିଲା। ଆଉ ସେଠି ବୁଲିବାର ବି ହେଲା। ଝିଅ ବି ବହୁତ ଦିନ ହେଲା ଯାଇନଥିଲା, ବହୁତ ଛୋଟ ଥିଲା ସେ ଯାଇଥିଲା, ଆଉ ମାନେ ବଡ଼ ହେଲା ପରେ ସେ ଯାଇନଥିଲା, ତ ତାକୁ ବି ଖୁସି ଲାଗିବ ସେ ଯାଇଥିଲା, ଯେହେତୁ ଏବେ ସ୍କୁଲ ଛୁଟି ଅଛି। ଆଉ ସକାଳୁ ସକାଳୁ ଉଠିକି ଆମେ ଗାଧେଇକି ବାହାରି ପଡ଼ିଥିଲୁ ମାଆଙ୍କ ପାଖକୁ ଯିବା ପାଇଁ। ଆଉ ହଜବେଣ୍ଡ ତ ଏଠି ରୁହନ୍ତିନି, ଯେହେତୁ ସେ ଆସିଥିଲେ ମୁଁ ତାଙ୍କୁ ଜବରଦସ୍ତି କରିକି ନେଇଥିଲି ମାଆଙ୍କ ପାଖକୁ। ତାପରେ ହେଉଛି ଆମେ ସେଇଦିନ ଆସିଥିଲୁ ଶୀଘ୍ର ଶୀଘ୍ର ସକାଳୁ ଯାଇଥିଲୁ, ସେଇ ସକାଳୁ ହିଁ ରିଟର୍ଣ୍ଣ କରିଥିଲୁ। ତାପରେ ଆସି ସାରିଲା ପରେ ସେ ଯାଇଥିଲେ। ତ ଚାଲନ୍ତୁ, ଏଇଠି ରାସ୍ତାକୁ ଏନ୍ଜୟ କରନ୍ତୁ। ରାସ୍ତାରେ କେତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ, ମାନେ ଭିଉଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ।
ମାମା, ତାଙ୍କୁ ଦିଟା କାଟିଥିବ।
ଚାରି ଛକ ହେଇଗଲା। ଆରେ, 13ଟା ପକେଇଦେଲନି। ହଉ, ତାହେଲେ ହଁ। ନୟାହାଟ ବଜାରରେ ପହଞ୍ଚିଗଲୁ। ଏଇଟା କ'ଣ ସ୍କୁଲଟା ନା କ'ଣ? ଦୋଳ ମହୋତ୍ସବ କାକଟପୁର। ଓହୋ, କାକଟପୁର ଦୋଳ ମହୋତ୍ସବ ହେଉଛି।
କାକଟପୁର ଏଇଟା ମାମା।
ଫାଇନାଲି ଆମେ ପହଞ୍ଚିଗଲୁ କାକଟପୁର ମାଆଙ୍କ ପାଖରେ। ତ ଫାଇନାଲି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ଭୋଗ ହେଉଛି ଯାହା ବି ଘରୁ ନେଇଥିଲୁ ଆମେ ସେଠି, କାଳେ ଦୋକାନ ଖୋଲା ଥିବ କି ନଥିବ, ଭୋଗ କିଣା ହେଇପାରିବନି, ସେଠି ଘରୁ ନେଇକି ଯାଇଥିଲୁ ମାଆଙ୍କ ପାଖରେ ପୂଜା କରିବା ପାଇଁ। ତ ଏଠି ଭୋଗ ନେଉଛୁ। ଆଉ ସେ ମନ୍ଦିରରେ ହେଉଛି ମାଇକି ବାଜୁଥିଲା ନା କ'ଣ ହେଉଛି, ବହୁତ ମାନେ ବହୁତ ଜୋରରେ ହେଉଛି ଶୁଭା ଯାଉଥିଲା, ସେପଟ ମାନେ ବାଜୁଥିଲା। ତ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ହେଉଛି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଚାଲନ୍ତୁ, ମାଆଙ୍କ ମନ୍ଦିରକୁ ଏବେ ଯିବୁ। ଆଉ ମାଆଙ୍କ ମନ୍ଦିର ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ କିଛି କରିପାରିଲୁ ନାହିଁ। ସକାଳୁ ସକାଳୁ ବି ପ୍ରାୟ ଲୋକ ବି ଏବେ ବେଶୀ ନଥିଲେ। ପୂଜା ଭଲରେ ଭଲରେ ହେଇଗଲା, ମାଆଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ଆଉ ଦୋକାନ ବି ପ୍ରାୟ ଖୋଲା ନଥିଲା, ବହୁତ ଗୋଟେ ଗୋଟେ ଦୋକାନ ଏମିତି କାଁ ଭାଁ ଖୋଲା ହେଇଥିଲା। ତ ଆଜି କାହିଁକି ସେଦିନ ମୋର ମୁଣ୍ଡ କାହିଁକି ବହୁତ ଜୋରେ ବିନ୍ଧା ବି ହେଉଥିଲା, କାହିଁକି କେଜାଣି। ସକାଳୁ ସକାଳୁ ଗାଧେଇକି ମାନେ ଉଠିକି ଗାଧେଇ ପଡ଼ିଲି ବୋଲି ସେଥିପାଇଁ କି କ'ଣ, ଥଣ୍ଡାରେ ପ୍ରବଳ ବିନ୍ଧା ହେଉଥିଲା। ତ ସେଥିପାଇଁ ଭିଡ଼ିଓ କରିବା ବି ଆଉ ମୋତେ ଭଲ ଲାଗୁନଥିଲା, ପସିବୁଲ୍ ହେଉନଥିଲା ଭିଡ଼ିଓ କରିବା ପାଇଁ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।